ବର୍ତ୍ତମାନ ଆମେ ଠିଆ ହେଇଛୁ ଆସି ଓସଙ୍ଗରା ଗ୍ରାମରେ। ଆମେ ସବୁବେଳେ କହିଥିଲୁ, ଯେକୌଣସି ଜାଗାରେ ବ୍ଲକର ଯେକୌଣସି ଜାଗାରେ କାମ ହେଉଛି, ସେଠି ଜେଇ, ଏମ୍ଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ସବୁବେଳେ ଅନୁପସ୍ଥିତ ରହୁଛନ୍ତି। ତାହାର ତାଚ୍ଛଲ୍ୟ ପ୍ରମାଣ ମିଳିଛି ବର୍ତ୍ତମାନ ଓସଙ୍ଗରା ଗାଁରେ। ଓସଙ୍ଗରା ଗାଁରେ ଏଇ ଯେଉଁ ବଡ଼ ପୋଖରୀ କୂଳେ କୂଳେ ଗୋଟେ ନୂଆ ନୂତନ ରୋଡ଼ ତିଆରି ହେଇଛି। ଇଏ ଖୁବ୍ କମ୍ ଦିନ ଭିତରେ, 2 ମାସ ଭିତରେ ଏ ରୋଡ଼ର ଅବସ୍ଥା ମୁଁ ଆପଣଙ୍କୁ ତ ଦେଖେଇବି, କିନ୍ତୁ ମୁଁ ଆଗେ ପ୍ରଥମ କହିବା ପାଇଁ ଚାହୁଁଛି, ଯଦି ପଟ୍ଟାମୁଣ୍ଡାଇ ପ୍ରଶାସନ ଏଭଳି ଆଖି ବୁଜିଦେବ, ତାହେଲେ ଠିକାଦାରମାନେ ଏଠୁ ଲକ୍ଷାଧିକ ଟଙ୍କା ଲୁଟି ନେବେ ଆଉ ନିମ୍ନମାନର କାମ ହେବ, ରାସ୍ତା ମାସକରେ ଭାଙ୍ଗିଯିବ, ଲୋକମାନେ ଯାତାୟାତର ଅସୁବିଧା ହେବେ। ମୁଁ ମୋ କ୍ୟାମେରା ପର୍ସନକୁ କହୁଛି, ଯେଉଁଟା ଏକ ମାସ ତଳେ ଯେଉଁ ଢଳେଇ ରୋଡ଼ ନିର୍ମିତ ଥିଲା, ତାର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଏକ ମାସ ତଳେ ଯେଉଁ ଢଳେଇ ରୋଡ଼ ନିର୍ମିତ ହୋଇଛି, ତା ସବୁ କେମିତି ଅବସ୍ଥା ଦେଖନ୍ତୁ। ଘାସ ଉପରେ ଢଳେଇ ହୋଇଛି। ଦେଖନ୍ତୁ, ଘାସ ଉପରେ ଢଳେଇ ହୋଇଛି, ୟା ଦେହରେ ବାଲି ନାହିଁ, କିଛି ନାହିଁ। ଇଏ ସବୁ ଢଳେଇ ରୋଡ଼ ଦେଖନ୍ତୁ, କେମିତି ନିମ୍ନମାନର କାମ ହେଇକି କେମିତି ସବୁ ଭାଙ୍ଗି ଯାଇଛି। ଆପଣ ବିଚାର କରନ୍ତୁ, ଯେତେବେଳେ ରାଜ୍ୟ ସରକାର ଜନସାଧାରଣଙ୍କର ଉପକାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକର ଜେଇ ହୁଅନ୍ତୁ, ଏମ୍ଇ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଚୁପ୍ କିରି ନାଇରେ ତେଲ ଦେଇ ଏସିରେ ଶୋଉଛନ୍ତି। କଣ୍ଟ୍ରାକ୍ଟର ତାର ଆଙ୍କର ଫାଇଦା ନେଇ ନିମ୍ନମାନର କାମ କରୁଛି। ଏଠି ଯାହା ପ୍ରମାଣ କରିଦେଉଛି, ଏଇ ନିମ୍ନମାନର କାମ ପଛରେ ପଟ୍ଟାମୁଣ୍ଡାଇ ବ୍ଲକର ନେତା ହୁଅନ୍ତୁ କିମ୍ବା କୁଜି ନେତା ହୁଅନ୍ତୁ କିମ୍ବା ପ୍ରଶାସନ ଅଧିକାରୀ, ସମସ୍ତଙ୍କର ହାତ ଅଛି। ସେମାନେ ଅଳ୍ପ ଟଙ୍କାର କାମ କରି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ତା ଦେହରେ ଜନସାଧାରଣ ହଇରାଣ ହେଉଛନ୍ତି। ଯେତେବେଳେ ଏଇ ଯେଉଁ କାମଟି ହେଇଛି, ଘାସ ଉପରେ ଢଳେଇ ଦିଆଯାଇଛି। ମୁଁ ଆଉ ଥରେ ବି କ୍ୟାମେରାମ୍ୟାନ୍ ପର୍ସନକୁ ଦେଖେଇବି। ଦେଖନ୍ତୁ, ଘାସ ଉପରେ ଢଳେଇ ହୋଇଛି, ଏସବୁ ଫାଟିଗଲାଣି, ଏସବୁ ଫଟା ଚିହ୍ନ ଦେଖନ୍ତୁ ଆପଣ। ଏଠି ସବୁ ଦେଖନ୍ତୁ, ଆସ୍ତେ କିରି ହାତରେ ଉଠଉଛି, ଇଏ ବି ଉଠି ଯାଉଛି। ଏଇଭଳିଆ ନିମ୍ନମାନର କାମ କରି ସେମାନେ ବିଲ୍ କାଷ୍ଟ କରି ଲକ୍ଷାଧିକ ଟଙ୍କା ପଟ୍ଟାମୁଣ୍ଡାଇ ବ୍ଲକରୁ ଲୁଟି ନେଉଛନ୍ତି। କିନ୍ତୁ ବିଡ଼ିଓ ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ସମସ୍ତେ ଚୁପ୍ ବସିଛନ୍ତି। ଆର କ୍ଷତି କାହାର ହେଉଛି? ରାଜ୍ୟ ସରକାର ବଦନାମ ହେଉଛନ୍ତି। ସେଥିଲାଗି ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯେକୌଣସି ପଟ୍ଟାମୁଣ୍ଡାଇ ବ୍ଲକର ଯାହା କାମ ହେଉଛି, ତାହାର ନିହାତି ଭିଜିଲାନ୍ସ ତଦନ୍ତ ଦରକାର। କାରଣ ଯେଉଁ କାମ ପାଖରେ ଜେଇ କିମ୍ବା ଏମ୍ଇ କିମ୍ବା ପଟ୍ଟାମୁଣ୍ଡାଇ ବ୍ଲକର କୌଣସି କର୍ମଚାରୀ ରହୁନାହାନ୍ତି, ତାର ଫାଇଦା ଠିକାଦାର ନେଉଛି, ନିମ୍ନମାନର କାମ କରୁଛି, ଜନସାଧାରଣ ହେଉଛି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଠୁ। ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବାଧିକାର କର୍ମୀ, ପଟ୍ଟାମୁଣ୍ଡାଇ।
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମ ଚାଲିଛି, କିନ୍ତୁ ପ୍ରାୟ କାମରେ ଦେଖାଯାଉଛି କିଛି ନୂତନ କାମରେ ମାସକ ଭିତରେ ବି ରାସ୍ତା ଗୁଡ଼ା ଭାଙ୍ଗି ରୁଜି ଯାଉଛି। ସେ ବିଷୟରେ କ'ଣ ଆପଣ କହିବେ?
ନା, ଭାଙ୍ଗି ରୁଜି ଯାଉଛି। ପଞ୍ଚାୟତରେ ଯେଉଁ କାମ ହେଉଛି, ପଞ୍ଚାୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ଲକର ଜେଇଙ୍କି ନିଯୁକ୍ତି ଦିଆଯାଇଛି। କିଛି ଜେଇଙ୍କି କିଛି କିଛି ପଞ୍ଚାୟତ ଦିଆଯାଇଛି। ପଞ୍ଚାୟତରେ ଯେଉଁ କାମ କରୁଛନ୍ତି, ଯେଉଁ ଠିକାଦାରମାନଙ୍କୁ ଦାୟିତ୍ୱ ଦିଆହେଉଛି, ତାର କାମ ତଦାରଖ କରିବା ବ୍ଲକ ଜେଇଙ୍କର ହେଉଛି ଦାୟିତ୍ୱ, ଯିଏ ସମ୍ପୂର୍ଣ୍ଣ ସମ୍ପୃକ୍ତ ଭାବରେ ସେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ତେଣୁ ସିଏ ଯେତେବେଳେ କାମ ତଦାରଖ କରୁନାହାନ୍ତି, ଠିକାଦାରଙ୍କଠୁ ପିସି ନେବେ ଏବଂ ସେଠି ସରପଞ୍ଚ ପିସି ନେବ, ସେ ପଞ୍ଚାୟତର ଯେଉଁ ୱାର୍ଡ଼ରେ ହେଉଥିବ ୱାର୍ଡ଼ ମେମ୍ବର ନେବେ ଏବଂ ତାର ଯେଉଁ ପିଓ ଯିଏ ପଞ୍ଚାୟତ ଅଧିକାରୀ ରହିଛନ୍ତି, କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ, ସିଏ ନେବେ, ଜେଇ ନେବେ, ଇଏ ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେବେ। ସବୁ ତ ପିସି ଖାଇଲା ବେଳକୁ ଆଉ ପଇସା ନଥିବ କାମ କରିବା ପାଇଁ, ସେ କାମ ଅନ୍ତତଃ ନିମ୍ନମାନର ହେବ। ସେ ତ ମାସେ 15 ଦିନରେ ଉଠିଯିବା କଥା, ଆପଣ ତ ମାସେ କହୁଛନ୍ତି। ମାସେ ବି ନୁହଁ, 15 ଦିନ ଭିତରେ ସେଗୁଡ଼ା ସବୁ ଉଠିଯିବ।
ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇଛୁ, ଆପଣ ଦେଖିଥିବେ ଯେଉଁଟା ଓସଙ୍ଗରା ଗ୍ରାମରେ ଏକ ରାସ୍ତା ନିର୍ମିତ ହୋଇଥିଲା ପୋଖରୀ, ବଡ଼ ପୋଖରୀ ନିକଟରେ। ସେ ରାସ୍ତା ମାସକ ଭିତରେ ଫଡ଼ା ଫଡ଼ା ହୋଇ, ମୁଣ୍ଡା ମୁଣ୍ଡା ହୋଇ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଯାଉଛି ହୋଇ ବାହାରି ଯାଇଛି। ଏଥିରେ ତ ପ୍ରାୟ ଜେଇର ୱାର୍କ ଅର୍ଡ଼ର ଥାଏ, କିନ୍ତୁ ଜେଇ ଯଦି ନିମ୍ନମାନର କାମ କରି ଠିକାଦାରରୁ ଟଙ୍କା ଦେଇଦେବ, ୱାର୍କ ଅର୍ଡ଼ର ଥାଇକି ଆପଣ ନିମ୍ନମାନର କାମ କେମିତି ହେଲା?
ନା, ଆପଣଙ୍କର ଜାଣିଛନ୍ତି, ସରକାର ବଦଳିଛି କିନ୍ତୁ ଶାସନ ପଦ୍ଧତି ବଦଳି ନାହିଁ। ଆପଣ ଯେଉଁ ଗୋସଙ୍ଗରା କଥା କହୁଛନ୍ତି, ସେଇଟା କଖାରୁଣୀ ପଞ୍ଚାୟତ। କଖାରୁଣୀ ପଞ୍ଚାୟତର ଯିଏ ଦାୟିତ୍ୱରେ ଅଛନ୍ତି ଜେଇ, ସିଏ କାର୍ଯ୍ୟକୁ ତଦାରଖ କରିନାହାନ୍ତି। ଯେଉଁ କାମ ଆପଣଙ୍କର ମାସେ ପରେ ଭିତରେ ଫଡ଼ା ଫଡ଼ା ହେଇ ଉଠି ଯାଉଛି, ଆପଣ ଦେଖିଲା ବେଳକୁ ଯେଉଁ ଭିଜୁଆଲ ଆଣିଲେ, ଭିଜୁଆଲର ବହୁ ପୂର୍ବରୁ ସେ ଫଡ଼ା ଫଡ଼ା ହେଇ ଉଠିଲାଣି। ଲୋକ ଦୃଷ୍ଟିକି ଆସିଲା ପରେ, ଗାଁ ଲୋକ କିଛି ଅଭିଯୋଗ କଲା ପରେ, ଧରନ୍ତୁ ଗଣମାଧ୍ୟମ ସେଠି ପହଞ୍ଚିଛି, ଦେଖୁଛି, ତାକୁ ଲୋକଲୋଚନକୁ ଆଣିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଜେଇଟି ସେ କଖାରୁଣୀ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସିଏ ହେଉଛନ୍ତି ଦାୟୀ। ସିଏ ବିଲ୍ ଯେତେବେଳେ କରିବା ପୂର୍ବରୁ କାମକୁ ତଦାରଖ କରିନାହାନ୍ତି।
ବିଲ୍ ମଧ୍ୟ କରିଥିବେ, ପିସି ନେଇଥିବେ। ଇଏ କାମ ସମ୍ପୂର୍ଣ୍ଣ ରୂପରେ ଗୋଟେ ଭିଜିଲାନ୍ସ ବିଭାଗକୁ ଦିଆହେଇଛି। ଯେଉଁ ଓସଙ୍ଗରା ପୋଖରୀ ପାଖ ରାସ୍ତାକୁ ଭିଜିଲାନ୍ସକୁ ଦିଆଯାଇ ଯେତିକି ବିଲ୍ ଖର୍ଚ୍ଚ ହେଇଛି, ତାହା ସମ୍ପୃକ୍ତ ଜେଇଠୁ ଆଦାୟ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଛି ଏବଂ ପଞ୍ଚାୟତରାଜ ବିଭାଗ ପାଖରେ ମଧ୍ୟ ମୋର ଦାବି ରଖୁଛି ଯେ ଇଏ କାମକୁ ତଦାରଖ କରାଯାଇ ଲୋକଙ୍କ ଟିକସ ପଇସାକୁ ହରଲୁଟ କରାନଯାଉ, ଲୋକଙ୍କ ପାଇଁ କାମରେ ନାଗୁ, କିଛି ଦିନ ଅନ୍ତତଃ ସ୍ଥାୟିତ୍ୱ ଭାବରେ ଲୋକ ତା ଦେହରେ ଯାତାୟାତ କରିବାର ସୁଯୋଗ ସୃଷ୍ଟି କରାଯାଉ। କିନ୍ତୁ ଯେହେତୁ ଜେଇମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ନୁହନ୍ତି, ପିସିରେ ଚାଲୁଛନ୍ତି, ତାଙ୍କ ଉପରେ ଦାୟିତ୍ୱ ଧାର୍ଯ୍ୟ କରାଯାଇ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରାଯାଇ ସେ ପଇସାକୁ ରିକଭରି କରାଯାଇ ପୁନର୍ବାର ସେ କାମକୁ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ପାଖରେ ନିବେଦନ କରୁଛି।